ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସୁପ୍ରିମକୋର୍ଟ, ହାଇକୋର୍ଟ ହେଉ କିମ୍ବା ନିମ୍ନ କୋର୍ଟ ହେଉ, ଥରେ ଜଣେ ଆଦେଶ ଦେଇସାରିଲା ପରେ ନିଜ ଆଦେଶକୁ ନିଜେ ଫେରସ୍ତ ନେବାର ଇତିହାସ ଅଛି କି? ଏମିତି କିଛି ଉଦାହରଣ ଅଛି କି? ଆମ ଜାଣିବାର ତ ନାହିଁ। ଆପଣ ଜଷ୍ଟିସ୍, ଆପଣ ଆଦେଶ ଦେଲେ, ପୁଣି 24 ଘଣ୍ଟା ନ ପୂର୍ବରୁ ତାକୁ ପ୍ରତ୍ୟାହାର କରିନେବେ, ଏ କେମିତି ସମ୍ଭବ? ହଁ ଆଜ୍ଞା, ଏମିତି ଘଟିଛି। ବିଘ୍ନେଶ ଶିଶିରଙ୍କର ଯେଉଁ ଯାଇଥିଲେ, ସେ ହାଇକୋର୍ଟ ଯାଇଥିଲେ, ଲକ୍ଷ୍ନୌ ହାଇକୋର୍ଟ ଯାଇଥିଲେ ଏବଂ ସେଠି ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ସବୁ ଟିକିନିକ୍ ପ୍ରମାଣପତ୍ର ଦେଇସାରିଲା ପରେ ରାହୁଲ ଗାନ୍ଧୀଙ୍କ ଉପରେ ଏଫଆଇଆର୍ ଦେବା ପାଇଁ କହିଥିଲେ ଏବଂ ସିବିଆଇକୁ ୟାକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ଏବଂ ଏଇଟା ଥିଲା 17 ତାରିଖ ଦିନ। 18 ତାରିଖ ଦିନ ଯେତେବେଳେ ଅର୍ଡ଼ର ବାହାରିଲା, ସେତେବେଳେ ଆଉ ଏଫଆଇଆର୍ ଅର୍ଡ଼ର ନଥିଲା। ଏଫଆଇଆର୍ ଦେବା ପାଇଁ ଅର୍ଡ଼ର ବାହାରିଲା, ଏଫଆଇଆର୍ ଦିଆଗଲା, ସିବିଆଇ ପ୍ରସ୍ତୁତ ହେଲା। କିନ୍ତୁ ତା ପରଦିନ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ନିଜ ଆଦେଶକୁ ପ୍ରତ୍ୟାହାର କରିନେଲେ। ବହୁତ ଆମର ଦର୍ଶକମାନେ ଅଛନ୍ତି ଅଧିବକ୍ତା, ଆଡ଼ଭୋକେଟ୍ସ, ସେମାନେ ଟିକେ ଦୟାକରି କହିବେ ଯେ ନିଜ ଆଦେଶକୁ ଷ୍ଟେ କରିବାର କ୍ଷମତା ସେ ଜଣିଏ ବିଚାରପତି ଅଛି କି? ଯେଉଁ ବିଚାରପତି ଆଦେଶ ଦେଲେ, ପୁଣି ତାକୁ ଷ୍ଟେ କରିଦେଲେ, ଏସବୁ କାହିଁକି ହେଲା? ସେତେବେଳେ ଆସିଲେ ଯେଉଁ ଯାଚିକାକର୍ତ୍ତା ଆସିଲେ ବିଘ୍ନେଶ ଶିଶିର, କ'ଣ କହିଲେ? ନାଇଁ, ହୁଏତ ଏଠି ଡିପ୍ ଷ୍ଟେଟ୍ର ପ୍ରଭାବ ରହିଛି। ଡିପ୍ ଷ୍ଟେଟ୍ ସତରେ କ'ଣ ବିଚାର ବିଭାଗକୁ କରୁଛି, ପ୍ରରୋଚନା କରୁଛି? ବିଚାର ବିଭାଗ ଉପରେ ତାର ପ୍ରଭାବ ରହୁଛି କି? କାରଣ ରାହୁଲ ଗାନ୍ଧୀକୁ ଜଣେ ସାଧାରଣ ଲୋକ ହିସାବରେ ଜଷ୍ଟିସ୍ କାହିଁକି ଗ୍ରହଣ କରୁନାହାନ୍ତି? ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ହେଇପାରନ୍ତି, ସାଂସଦ ଜଣେ ହେଇପାରନ୍ତି, କିନ୍ତୁ ଭାରତର ଆଇନ କହୁଛି ଆଇନ ଆଗରେ ସମସ୍ତେ ସମାନ। ତ ଅର୍ଡ଼ର ଦିଆଯାଇଛି, ରାହୁଲ ଗାନ୍ଧୀ ସେ ଅର୍ଡ଼ର ଏଗେନଷ୍ଟରେ ସୁପ୍ରିମକୋର୍ଟ ଯାଇଥାନ୍ତେ କିମ୍ବା ହାଇକୋର୍ଟରେ ଅନ୍ୟ 2 ଜଣିଆ ବେଞ୍ଚ, 5 ଜଣିଆ ବେଞ୍ଚ ପାଖରେ ଅପିଲ କରିଥାନ୍ତେ। ସେୟା କରିନାହାନ୍ତି। ରାହୁଲ ଗାନ୍ଧୀ ନୀରବ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ନୀରବ ଥିଲାବେଳେ ନିଜେ ନିଜେ କାହିଁକି ନିଜର ଆଦେଶକୁ ରଦ୍ଦ କରିଦେଲେ ଏବଂ କହିଲେ, ନାଇଁ ନାଇଁ, ପୂର୍ବରୁ 2014 ମସିହାରେ ସେମିତି ଗୋଟେ ଘଟଣା ଘଟିଥିଲା, ଚେତନାଥ ଶର୍ମାଙ୍କ କେସ୍, ଲକ୍ଷ୍ନୌ ହାଇକୋର୍ଟରେ 5 ଜଣିଆ ଟିମ୍ ୟାକୁ କରିଥିଲେ, 5 ଜଣିଆ ବେଞ୍ଚ, ଏବଂ ସେମାନେ ପକ୍ଷକୁ ନୋଟିସ୍ କରିଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କୁ ଯେହେତୁ ନୋଟିସ୍ କରାଯାଇ ନାହିଁ, ଇଏ ଆଦେଶକୁ ମୁଁ ଷ୍ଟେ କରୁଛି ଏବଂ 20 ତାରିଖ ମୁଁ ଡେଟ୍ ରଖିଦେଉଛି, ସେ 20 ତାରିଖ ଦିନ ତାକୁ ନୋଟିସ୍ କରାଯିବ। ତ ଏଠି ସାଧାରଣତଃ ଭାବରେ ବିଘ୍ନେଶ କୁମାର ଯେହେତୁ ବର୍ଷ ବର୍ଷ ଧରିକି ମକଦ୍ଦମା କରିବାକୁ ଯାଇଛନ୍ତି, ଫେଲ୍ ମାରିଛନ୍ତି, ତାଙ୍କ ଭିତରେ ପ୍ରଶ୍ନବାଚୀ ପ୍ରଶ୍ନ ଅଙ୍କୁରିତ ହେବା ସ୍ୱାଭାବିକ। ଏ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ପାଖରେ କିଛି ପ୍ରେସର ହେଲା କି? ଯଦି ପ୍ରେସର ହେଲା, ସେ କିଏ? ଡିପ୍ ଷ୍ଟେଟ୍ ପ୍ରେସର ହେଲା କି? ଆମେ ଏଇଠି ଆପଣଙ୍କୁ ଗୋଟେ କଥା ମନେ ରଖୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଅତିକ ମହମ୍ମଦ, ଆପଣମାନଙ୍କର ମନେ ଅଛି କି ନାହିଁ ଜାଣିନାହାନ୍ତି, କିନ୍ତୁ ଜଣେ ଅତିକ ମହମ୍ମଦ ମାଫିଆ ଥିଲା, ଗୁଣ୍ଡା, ଏବଂ ତାକୁ ସମସ୍ତେ ଭୟ କରୁଥିଲେ। ଏବଂ ଅତିକ ମହମ୍ମଦଙ୍କର କେସ୍କୁ ବିଚାର କରିବା ପାଇଁ ସବୁ ବିଚାରପତି ଓହରି ଯାଉଥିଲେ, ନାଇଁ ନାଇଁ, ଆମେ ତାକୁ ବିଚାର କରିବୁନି ସେ କେସ୍। ସେମିତି ଅତିକ ମହମ୍ମଦ ଭଳିଆ ମାଫିଆ ତ ନୁହନ୍ତି ଆମ ରାହୁଲ ଗାନ୍ଧୀ। ଇଏ ତ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସମ୍ବିଧାନ ନେଇକି ବୁଲନ୍ତି, ସମ୍ବିଧାନକୁ ସୁରକ୍ଷା କରିବେ ବୋଲି କହନ୍ତି। ତ ସମ୍ବିଧାନ ଅନୁସାରେ ଏକ ବିଚାର କାହିଁକି ହେଉନି? ଏ ଯେଉଁ ଆମେ ଭାବୁଥିଲୁ ସୁଭାଷ ବିଦ୍ୟାର୍ଥୀ ଘଣ୍ଟି ବାନ୍ଧିଲେ ରାହୁଲ ଗାନ୍ଧୀଙ୍କ ବେକରେ, ଏ ଘଣ୍ଟି ବାନ୍ଧିବା ପାଇଁ ୟାଙ୍କର ସାମର୍ଥ୍ୟ ନାହିଁ କି? 20 ତାରିଖ ଆସିଲା, 20 ତାରିଖ ଆଉ ଗୋଟେ ନାଟକ ହେଲା। ନାଟକ କ'ଣ ନା, ସୁଭାଷ ବିଦ୍ୟାର୍ଥୀ କହିଲେ ମୁଁ ଏ କେସ୍ ଆଉ ବୁଝିପାରିବିନି। ଅତିକ ମହମ୍ମଦ ଭଳିଆ ସେ ତ ମାଫିଆ, ରାହୁଲ ଗାନ୍ଧୀ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ନାଟକବାଜି ଚାଲିଛି, ଏହା ବାହାନା ଦିଆଯାଉଛି ଗୋଟେ ଟ୍ୱିଟ୍। ଆମେ ଆପଣଙ୍କୁ ଦେଖାଉଛୁ ବିଘ୍ନେଶ ଶିଶିରଙ୍କର ଟ୍ୱିଟ୍। ଏ ଟ୍ୱିଟ୍ କୁଆଡ଼େ ଏଭଳିଆ କେସ୍ରୁ ନିଜକୁ ପ୍ରତ୍ୟାହାର କରିବା ପାଇଁ ସେ ବାଧ୍ୟ ହେଲେ ବୋଲି କହିଲେ। ଏ ଟ୍ୱିଟ୍ଟା କ'ଣ ଥିଲା? ଏ ଟ୍ୱିଟ୍ ଥିଲା ବିଘ୍ନେଶ ଶିଶିରଙ୍କର, ସେ କୌଣସି ବିଚାରପତିକୁ ସେ କେଜରିୱାଲଙ୍କ ଭଳିଆ ସମାଲୋଚନା କରିନାହାନ୍ତି। କେଜରିୱାଲ ଯେଭଳିଆ ଭାବରେ ଆସିକରି ସୂର୍ଯ୍ୟକାନ୍ତଙ୍କ କୋର୍ଟରେ ଉପସ୍ଥିତ ରହିଲେ, ଆପଣଙ୍କର ପୁଅ ଝିଅ 2 ଜଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସିରେ କାମ କରୁଛନ୍ତି, ତେଣୁ ଆପଣ ନିରପେକ୍ଷ ବିଚାର ଦେଇପାରିବେ ନାହିଁ, ଆପଣ ଏଥିରୁ ଓହରି ଯାଆନ୍ତୁ କହିଥିଲେ ନା। ସେଭଳିଆ ତ ବିଘ୍ନେଶ ଶିଶିର କିଛି କହିନାହାନ୍ତି। ବିଘ୍ନେଶ ଶିଶିର ଗୋଟେ ଟ୍ୱିଟ୍ କଲେ ଏବଂ ଲୋକମାନଙ୍କୁ କହିଲେ ଯେ ଦେଖନ୍ତୁ, ଯଦି ଆମର ମୂଳ ମକଦ୍ଦମା ଯେଉଁଟା ଆଦେଶ ଦେଇଥିଲେ ଏଫଆଇଆର୍ ପାଇଁ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ, ଯଦି ତା ଉପରେ ସେ ରୋକ ଲଗାଇଲେ, ତାହେଲେ ସେଇ ଆଦେଶ ସହ କାହିଁକି ଓପନ୍ କୋର୍ଟରେ, ଅର୍ଥାତ୍ 17 ତାରିଖ ଦିନ ହେଇଥିବା ଆଦେଶ ସଂଲଗ୍ନ କରାଗଲାନି? କାହିଁକି ଉଲ୍ଲେଖ କରାଗଲାନି ଯେ ପୂର୍ବ ଦିନ ଏମିତି ଆଦେଶ ଦିଆଯାଇଥିଲା ଏଫଆଇଆର୍ ପାଇଁ, ଏବଂ ଯେହେତୁ ଏଫଆଇଆର୍ ଏଇ ଯେଉଁ କୋର୍ଟର ବିଚାରଟା ଠିକ୍ ନାହିଁ, ଏବଂ ନୋଟିସ୍ ଦିଆଯାଇନି, ରାହୁଲ ଗାନ୍ଧୀକୁ ସଫିସିଏଣ୍ଟ ସମୟ ଦିଆଯାଇ ନାହିଁ, ତେଣୁ ସେ ଆଦେଶକୁ ପ୍ରତ୍ୟାହାର କରାଗଲା। ସେଇଟା କାହିଁ ଲେଖିନାହାନ୍ତି? ଜଷ୍ଟିସକୁ କୁହନ୍ତୁ, ସମସ୍ତେ କୁହନ୍ତୁ, ପୁରା ଭାରତର ନାଗରିକମାନେ କୁହନ୍ତୁ, ଯେଉଁ ଲକ୍ଷ୍ନୌର ଚିଫ୍ ଜଷ୍ଟିସ୍ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ସମସ୍ତେ ଟ୍ୱିଟ୍ କରନ୍ତୁ ଏବଂ ସେମାନେ ନିର୍ଦ୍ଦେଶ ଦିଅନ୍ତୁ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀଙ୍କୁ, ସେ ଓପନ୍ କୋର୍ଟରେ ନିଆଯାଇଥିବା ନିଷ୍ପତ୍ତିକୁ ଏଥିରେ ସଂଲଗ୍ନ କରିବେ, ଦୁଇ ଧାଡ଼ି ଲେଖିଦେବେ। ଏଇ ତ କଥା। ଏଠି କ'ଣ ହେଲା ନା ଏଇ କୋର୍ଟରେ ଅବମାନନା ହେଲା, ଏ କୋର୍ଟକୁ ପ୍ରଭାବିତ କଲେ ଆପଣ, ସୋସିଆଲ ମିଡ଼ିଆରେ ଯାଇକି କୋର୍ଟର ବଦନାମ କଲେ, କୋର୍ଟକୁ ଚାରିପଟୁ ଘେରିବାକୁ ଚେଷ୍ଟା କଲେ, ଏଇସବୁ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଦୁଇଟି କଥା ଆମ ମନକୁ ଆସୁଛି। ଆପଣମାନଙ୍କ ମନେ ଥିବ, ଚିଫ୍ ଜଷ୍ଟିସ୍ ଗବେଇ ଥିଲେ, ତାଙ୍କ ସେ ଗୋଟେ ହିନ୍ଦୁ ମନ୍ଦିର ବିରୁଦ୍ଧରେ ନିଜର ଟିପ୍ପଣୀ ରଖିଥିଲେ। ତାକୁ ନେଇକି ସାରା ଭାରତବର୍ଷରେ ଅଧିକାଂଶ ହିନ୍ଦୁ କହିଲା ହିନ୍ଦୁ ବିରୋଧୀ, ସେ ବୌଦ୍ଧ ବୁଦ୍ଧିଷ୍ଟ, ତେଣୁ ଏଭଳିଆ ଘଟଣା ଘଟୁଛି। ତ ସେତେବେଳେ ଜଷ୍ଟିସ୍ ଗବେଇ କ'ଣ କହିଥିଲେ? ନାଇଁ, ସୋସିଆଲ ମିଡ଼ିଆରେ କ'ଣ କିଏ ଲେଖିଲା ତାକୁ କିଏ ପଢ଼େ, ତାର କ'ଣ ଅଛି? ଆମେ ଏଠି ଦେଖୁଛୁ, ଲ ଅନୁସାରେ କାମ କରୁଛୁ ଏବଂ ଆଇନ ଦେଖିବୁ, ପ୍ରମାଣ ଦେଖିବୁ, କାମ କରିବୁ। ସୋସିଆଲ ମିଡ଼ିଆ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଆଚ୍ଛା, ଏଇ ସୁଭାଷ ବିଦ୍ୟାର୍ଥୀ ସେ ସୋସିଆଲ ମିଡ଼ିଆ କଥା କାହିଁକି କହିଲେ? ଆଚ୍ଛା, ଆଉ ଗୋଟିଏ କଥା ଆସୁଛି, ସୁଭାଷ ବିଦ୍ୟାର୍ଥୀ କ'ଣ ଯାଚିକାକର୍ତ୍ତାଙ୍କର ସୋସିଆଲ ମିଡ଼ିଆକୁ ଦେଖୁଥିଲେ? ସେ କ'ଣ ଲେଖିଲେ କ'ଣ ନାହିଁ, ବଡ଼ ପ୍ରଶ୍ନ ନୁହେଁ? କାରଣ ଆମେ ତ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, କୋର୍ଟ କ'ଣ କରେ। କୋର୍ଟ ଦେଖେ କ'ଣ ଅଛି ସାକ୍ଷୀ ପ୍ରମାଣ ଏବଂ ସାକ୍ଷୀ ପ୍ରମାଣକୁ ଆଧାର କରି, ଡକୁମେଣ୍ଟକୁ ଆଧାର କରିକିରି ରାୟ ଦେଇଥାନ୍ତି। ଏ ସୋସିଆଲ ମିଡ଼ିଆ କେବେଠୁ ଆସିଗଲା ଭିତରକୁ? ସୋସିଆଲ ମିଡ଼ିଆକୁ କାହିଁକି କରୁଥିଲେ ସେ? ଏବଂ ସେ କହିଛନ୍ତି, ଆପଣ ଅତୀତରେ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଲେଖିଛନ୍ତି, କୋର୍ଟ ଜଷ୍ଟିସମାନଙ୍କ ବିରୁଦ୍ଧରେ ଲେଖିଛନ୍ତି, କୋର୍ଟମାନଙ୍କୁ ସମାଲୋଚନା କରିଛନ୍ତି। ତା ଅର୍ଥ ଇଏ ପୁରା 10 ବର୍ଷ ପର୍ଯ୍ୟନ୍ତ ଲେଖିଛନ୍ତି। ଆଙ୍କ ସମୟ ଥିଲା କି? ଇଏ ତ ଆପଣ ଦେଖନ୍ତୁ, ଜଷ୍ଟିସ୍ ମାନେ କେତେ ପାଉଛନ୍ତି ବିଚାର ବିଭାଗ ଛୁଟି, 4 ମାସ ପାଖାପାଖି ପ୍ରାୟ ଛୁଟି ନେଉଛନ୍ତି। ତାଙ୍କ ଘରେ ଚାକର ବାକର ଡ୍ରାଇଭର ସବୁ ଥୁଆ ହେଇଛନ୍ତି। ମନ୍ଥଲି ଅନ୍ୟୁନ 2 ଲକ୍ଷ ଟଙ୍କାର ସରକାରୀ ତହବିଲ ତାଙ୍କର କର୍ମଚାରୀମାନଙ୍କୁ ଦରମା ଦିଆଯାଉଛି, ସେ ଦରମା ନେଉଛନ୍ତି। ଲୋକଙ୍କ ପାଇଁ କାମ କରିବା ପାଇଁ ସେମାନେ ଅଛନ୍ତି। ସେମାନେ ମିଲଡ଼ ହେଇପାରନ୍ତି, କିନ୍ତୁ ଲୋକମାନେ ହିଁ ମିଲଡ଼। ଲୋକମାନଙ୍କ ଉଦ୍ଦେଶ୍ୟ ନେଇ ଆପଣମାନେ କାମ କରୁଛନ୍ତି, ତ ଲୋକମାନଙ୍କ କାମ କାହିଁ କରୁନାହାନ୍ତି? କାହିଁକି ସୋସିଆଲ ମିଡ଼ିଆ କ'ଣ ଆଗାମୀ ଦିନରେ କିମ୍ବା ସୁଭାଷ ବିଦ୍ୟାର୍ଥୀ ଜଷ୍ଟିସକୁ ସୋସିଆଲ ମିଡ଼ିଆ କ'ଣ ପ୍ରଭାବିତ କଲା? ସୋସିଆଲ ମିଡ଼ିଆ କ'ଣ ଆଗାମୀ ଦିନରେ ଯେଉଁ ଅବସ୍ଥା ଯେଉଁ କରିଛନ୍ତି ସୁଭାଷ ବିଦ୍ୟାର୍ଥୀ ଏବେ, କ'ଣ ଆଗାମୀ ଦିନରେ ସୋସିଆଲ ମିଡ଼ିଆ ହିଁ ବିଚାର ବିଭାଗକୁ କି ପରିଚାଳନା କରିବ? କାରଣ ସୋସିଆଲ ମିଡ଼ିଆରେ ଆମେ ଜାଣିଛୁ, ସୋସିଆଲ ମିଡ଼ିଆରେ ରାଜନୀତିକୁ କଣ୍ଟ୍ରୋଲ କରାଯାଏ। କେତେବେଳେ କିଏ ଜିତିବ, କେତେବେଳେ କିଏ ହାରିଯିବ, ସୋସିଆଲ ମିଡ଼ିଆ ଅସ୍ତ୍ର ଭାବରେ ନିଆଯାଉଛି। କ'ଣ ଆମକୁ ଧରି ନେବାକୁ ପଡ଼ିବ, ବିଚାର ବିଭାଗ ମଧ୍ୟ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି? ଆଗାମୀ ଦିନରେ ସୋସିଆଲ ମିଡ଼ିଆ ବିଚାର ବିଭାଗକୁ ନିୟନ୍ତ୍ରଣ କରିବ? ଏ ବଡ଼ ପ୍ରଶ୍ନବାଚୀ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଅଡ଼ୁଆ ପ୍ରଶ୍ନ ନା। ବିଚାର ବିଭାଗକୁ ଆମର ସମ୍ମାନ ଅଛି, ବିଚାର ବିଭାଗ ଯୋଗୁଁ ହିଁ ଗଣତନ୍ତ୍ର ତିଷ୍ଠିଛି। କିନ୍ତୁ ବିଚାର ବିଭାଗ ରାହୁଲ ଗାନ୍ଧୀଙ୍କ ବେଳେ ଏମିତି କାହିଁ ପଛଉଛି? ବିଘ୍ନେଶ ଶିଶି ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ କ'ଣ ସତ୍ୟତା ଅଛି କି ଯେ ଡିପ୍ ଷ୍ଟେଟ୍ ଦ୍ୱାରା ଏ ପ୍ରଭାବିତ ହେଇଛନ୍ତି? ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆର ଟ୍ୱିଟର ହ୍ୟାଣ୍ଡେଲରୁ ତାଙ୍କୁ କିଏ ଦେଖେଇଲେ? ସୁଭାଷ ବିଦ୍ୟାର୍ଥୀ ଜଷ୍ଟିସକୁ କିଏ ଦେଖେଇଲେ ଏବଂ କାହିଁକି ଦେଖେଇଲେ? ଯିଏ ଦେଖେଇଲେ ସେ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ଉପରେ କେଉଁ ପ୍ରକାର ପ୍ରେସର କରୁଛନ୍ତି? ଇଏ କ'ଣ ଖୋଜି ଖୋଜି ଯେଉଁମାନେ ଆସୁଛନ୍ତି ଯାଚିକାକର୍ତ୍ତା ସମସ୍ତଙ୍କ ସୋସିଆଲ ମିଡ଼ିଆ ଦେଖୁଛନ୍ତି କି? ଆପଣ କ'ଣ ବିଚାର ବିଭାଗ ପ୍ରତି ସନ୍ଦେହ ଆସୁନାହିଁ? ବିଚାର ବିଭାଗ ନ୍ୟାୟ ପ୍ରତି, ଯେକୌଣସି ନ୍ୟାୟ ପ୍ରତି ଆପଣଙ୍କର ସନ୍ଦେହ ଆସୁନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଚାର ବିଭାଗ ଯେଉଁ ଗଣତନ୍ତ୍ର ତିଷ୍ଠିଛି, ବିଚାର ବିଭାଗ ଉପରେ ଜନସାଧାରଣଙ୍କର ବିଶ୍ୱାସ ରହିଛି, ଆମର ବି ବିଶ୍ୱାସ ଅଛି। କିନ୍ତୁ ଟ୍ୱିଟ୍କୁ ନେଇକି ଆପଣ ବିଚାର ବିଭାଗର ପ୍ରତ୍ୟାହାର, ନିଜକୁ ଓହରେଇ ନେବାଟା କାହିଁକି ତ ଠିକ୍ ଲାଗୁନାହିଁ ଏବଂ ନ୍ୟାୟସଙ୍ଗତ ଲାଗୁନାହିଁ। ସାମ୍ବିଧାନିକ ଆପଣ ଇଚ୍ଛା ହେଲା ଆପଣ ପଳାଇଲେ, କାରଣ ସମ୍ବିଧାନ କହୁଛି ଆପଣଙ୍କୁ ଯେଉଁଟା ଦିଆଯାଇଛି ଗୋଟେ ଟ୍ୱିଟ୍ର ଆପଣ ଉଠିକି ପଳାଇବେ। ଏବଂ ଏ କ୍ଷେତ୍ରରେ ଦିଲ୍ଲୀର ହାଇକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମିଶ୍ରଙ୍କୁ, ଶର୍ମାଙ୍କୁ ଧନ୍ୟବାଦ ଦେବା କଥା, କାରଣ ତାଙ୍କ ଆଗରେ ଅରବିନ୍ଦ କେଜରିୱାଲ ତାଙ୍କୁ ଅଭିଯୋଗ କରୁଥିଲେ ତାଙ୍କ ବିରୁଦ୍ଧରେ, ସେ ଏପର୍ଯ୍ୟନ୍ତ ନିଜକୁ ସେ କେସ୍ରୁ ପ୍ରତ୍ୟାହାର କରି ନେଇନାହାନ୍ତି। ହଁ, ଅନ୍ୟ କେସ୍ରୁ, ଗୋଟେ କେସ୍ରୁ ପ୍ରତ୍ୟାହାର କରି ନେଇଛନ୍ତି ନିଜକୁ, କିନ୍ତୁ ମଦ ଘୋଟାଲା କେସ୍ରୁ ପ୍ରତ୍ୟାହାର ହେଇନାହାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭାରତର ବିଚାର ବିଭାଗର ଗତି କୁଆଡ଼କୁ ଯାଉଛି ଏବଂ ବିଚାର ବିଭାଗ କେତେ ଦୂର ନିରପେକ୍ଷ ହେଇପାରିବ, ବିଚାର ବିଭାଗ ଭୟଭୀତ ହେଉଛି କି, ପ୍ରଭାବିତ ହେଉଛି କି, ଏ ବିଷୟରେ ଭାବିଚିନ୍ତି ଉତ୍ତର ରଖିବେ। ନମସ୍କାର।